ବିଷୁବ ମିଳନ ଓ ଓଡ଼ିଆ ନବବର୍ଷ ଧୁମଧାମରେ ପାଳିତ। ଇସ୍ପାତ ନଗରୀ ରାଉରକେଲାରେ ବିଷୁବ ମିଳନ ଓ ଓଡ଼ିଆ ନବବର୍ଷ ଧୁମଧାମରେ ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଓଡ଼ିଆ ପଞ୍ଜିକାର ଗଣନାନୁଯାୟୀ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଇଛି। ଏହି ଦିନଠାରୁ ବସନ୍ତ ଋତୁ ଶେଷ ଓ ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ତେଣୁ ଏହି ଦିନକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ତେବେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ପୂର୍ବରୁ ସୂର୍ଯ୍ୟଙ୍କ କିରଣ ବୃଦ୍ଧି ପାଇବା ସହ ହଜମ ଶକ୍ତି ବୃଦ୍ଧି ପାଏ। ଗରିଷ୍ଠ ଖାଦ୍ୟ ହଜମ ହେଉଥିବାରୁ ଛତୁ, ବୁଟ ପରି ଗରିଷ୍ଠ ଖାଦ୍ୟ ପଦାର୍ଥ ଗ୍ରହଣ ପାଇଁ ଆୟୋଜନ ହୋଇଥାଏ। ଦେହର ଅତ୍ୟଧିକ ଚାପ ଶକ୍ତି ସମ ଅବସ୍ଥାକୁ ଆଣିବା ପାଇଁ ପଣାପାନର ବ୍ୟବସ୍ଥା ହୁଏ। ତେଣୁ ମହାବିଷୁବ ସଂକ୍ରାନ୍ତିରେ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ ଛତୁ ପଣା ଭୋଗର ବିଧି ରହିଛି ବୋଲି ଅତିଥି ଓ ବକ୍ତାମାନେ ଉଲ୍ଲେଖ କରିଥିଲେ। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କରାଯାଇଥିଲା। ଇସ୍ପାତ ଫିଟନେସ୍ ପାର୍କ ସେକ୍ଟର 19 ସ୍ଥିତ ଫିଟନେସ୍ ପାର୍କଠାରେ ବରିଷ୍ଠ କର୍ମକର୍ତ୍ତା ନିମାଇ ଚରଣ ରାୟ ଓ ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱରେ ବହୁ ସଦସ୍ୟ ଯୋଗଦେଇ ପଣାପାନ କରିବା ସହ ଭାବ ବିନିମୟ କରିଥିଲେ। ଯାଜ୍ଞସେନୀ ସାମାଜିକ ଅନୁଷ୍ଠାନ ଯାଜ୍ଞସେନୀ ତରଫରୁ ସେକ୍ଟର 17 ସ୍ଥିତ ଏସ୍ବିଆଇ କାର୍ଯ୍ୟାଳୟଠାରେ ପଣା ବଣ୍ଟନ କରାଯାଇଥିଲା। ଏଥିରେ ଶ୍ରମିକ ନେତା ହିମାଂଶୁ ବଳ, ଡକ୍ଟର ସୁମନ ଦତ୍ତ, ନଳିନୀକାନ୍ତ ଧର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ପଣା ବଣ୍ଟନ କରିଥିଲେ। ସାଧାରଣ ସମ୍ପାଦିକା ନୀନାରାଣୀ ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଶୋକ ଜେନାଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ଯୋଗଦେଇ ପଣା ବଣ୍ଟନ କରିଥିଲେ। ଏକତା ଫାଉଣ୍ଡେସନ ସେକ୍ଟର 20 ସ୍ଥିତ ପାଣିଟାଙ୍କି ଛକ ନିକଟରେ ଏକତା ଫାଉଣ୍ଡେସନର ମୁଖ୍ୟ ବସୁମତୀ ମହାନ୍ତିଙ୍କ ଆବାହକତ୍ୱରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଯୋଗଦେଇ ପଥଚାରୀମାନଙ୍କୁ ସ୍ୱାଦିଷ୍ଟ ପଣା ବଣ୍ଟନ କରିଥିଲେ। ସେହିପରି ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ ପଣା ଓ ଶୀତଳ ଜଳ ବଣ୍ଟନ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଉରକେଲାର ଉନ୍ନତି କଥା ଚିନ୍ତା କରନ୍ତୁ। ମୁଁ ରାୟ ମଉସାଙ୍କୁ ଅନୁରୋଧ କରିବି, ସେ ଆଶୀର୍ବଚନ ଦୁଇ ଶବ୍ଦ କହିବେ।
ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତେ ଏକଜୁଟ ହୋଇଥିବାରୁ ମୁଁ ଆନନ୍ଦିତ ଏବଂ ଆଜି ସମସ୍ତଙ୍କର ଆଶୀର୍ବାଦ ଯେ ଦିନ ଆପଣଙ୍କର ଏ ବର୍ଷ ସବୁ ସମୟରେ ଆପଣଙ୍କ ଶୁଭ ସମୟ ଆସୁ, ପିଲାମାନେ ଆପଣ ସମସ୍ତେ ଭଲରେ ରୁହନ୍ତୁ। ଏ ପାର୍କଟି ଯେମିତି ସୁରୁଖୁରୁରେ ଚାଲୁଛି ସେଇ ରକମ ଚାଲୁ, ସେଇ ଆମ ଅନୁଷ୍ଠାନ ଗୁଡ଼ିକ ସେମିତି ଭାବରେ ହଉ। ଆପଣଙ୍କ ସହଯୋଗ ସହାନୁଭୂତିରେ ସବୁ ହଉ। ରାଉରକେଲା ଉନ୍ନତି ପାଇଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ପ୍ରାର୍ଥନା।
ଧନ୍ୟବାଦ।